ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଆମେ ଯଦି ଆଉ ଗୋଟିଏ ମ୍ୟାଚ୍ ବିଷୟରେ କହିବା, ସେ ହେଉଛି ଇଣ୍ଡିଆ ଭର୍ସେସ୍ ଜିମ୍ବାୱେର ଫାଷ୍ଟ ଟି20ର ମ୍ୟାଚ୍, ଯେଉଁଟାକି ଆପଣମାନେ ଗତକାଲି 4:30 ପିଏମ୍ରେ ଯେଉଁ ଆରମ୍ଭ ହୋଇଥିଲା ଏ ମ୍ୟାଚ୍, ଆପଣମାନେ ଦେଖିଥିବେ। ଆଉ ଏଇ ମ୍ୟାଚ୍ ଏମିତି ହେଇଥିଲା ଯେ ମାତ୍ର 13 ଓଭର 2ଟା ବଲ୍ରେ ଇଣ୍ଡିଆ ପୁରା ଆଣ୍ଠେଇ ଦେଇଥିଲା ଜିମ୍ବାୱେକୁ। ତ ଚାଲନ୍ତୁ ଜାଣିବା ପ୍ରକୃତରେ କେଉଁ ଚାରିଜଣଙ୍କ ପାଇଁ ଇଣ୍ଡିଆ ହାରିଆ ଅବସ୍ଥାରେ ଥିଲା, କାରଣ ସେଇ ଚାରିଜଣ ଯେଉଁ କିଛି ବି ପ୍ରଦର୍ଶନ କରିନାହାନ୍ତି, ତ ତାଙ୍କ ପାଇଁ ହାରିଆ ଅବସ୍ଥାରେ ଥିଲା। ବୈଭବ ସୂର୍ଯ୍ୟବଂଶୀ ବାଡ଼େଇଲେ ଏବଂ ଈଶାନ କିଶାନ ଟିକେ ଟିକେ ବାଡ଼େଇଲେ ବୋଲି, ଆଉ ନିଜେ କ୍ୟାପ୍ଟେନ୍ ମଧ୍ୟ ଶ୍ରେୟସ ଆୟର ବାଡ଼େଇଲେ ବୋଲି ଜିତିଲା। ତ ଆମେ ଏବେ ଜାଣିବା ପ୍ରକୃତରେ କେଉଁ ଚାରିଜଣ ମ୍ୟାଚ୍ଟାକୁ ପୁରା ଖାଇଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରିଥିଲା, ତ ଜିମ୍ବାୱେର 125 ରନ୍ ହୋଇଥିଲା, 7ଟି ୱିକେଟ୍ ପଡ଼ିଯାଇଥିଲା। ଇଣ୍ଡିଆ କଥା ଯଦି କହିବା, ମାତ୍ର 13 ଓଭର 2ଟି ବଲ୍ରେ, କାରଣ ଜିମ୍ବାୱେ କଥା ଯଦି କହିବା, ଜିମ୍ବାୱେ 20 ଓଭର ଖେଳିକି 125 ରନ୍ କରିଥିଲା। ଆଉ ଯଦି ଆମେ ଇଣ୍ଡିଆ କଥା କହିବା, ତାହେଲେ 13 ଓଭର 2ଟା ବଲ୍ରେ 126 ରନ୍ କରିଥିଲା, ଯେଉଁଟାକି ତାଙ୍କର 3ଟା ୱିକେଟ୍ ମଧ୍ୟ ଯାଇଥିଲା। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ କାହା ଯୋଗୁଁ ଇଣ୍ଡିଆ ହାରିଆ ଅବସ୍ଥାରେ ଥିଲା ଏବଂ ହାରିଆ ଅବସ୍ଥାକୁ ନେଇକି ସାରା ଚାରିଆଡ଼େ ଚର୍ଚ୍ଚା ହେଲା। କାରଣ ଅଭିଷେକ ଶର୍ମା ଏମିତି ଏକ ପ୍ଲେୟାର, ଅବଶ୍ୟ ଇଣ୍ଡିଆ ପୂର୍ବରୁ ଟି20 ହାରିଛି, ପୂର୍ବରୁ ଓଡି ସିରିଜ୍ ମଧ୍ୟ ହାରିଛି, କିନ୍ତୁ ଅଭିଷେକ ଶର୍ମା ଓଡିରେ ନଥିଲେ, ଟି20 ଦୁଇଟା ଯାକ ଟି20ରେ ଥିଲେ। ଆମେ ଯଦି କହିବା ଇଂଲଣ୍ଡ ଟି20 ଏବଂ ଆୟାରଲାଣ୍ଡ ଟି20, ତ ସେଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ଏବଂ ଯଦି ଆମେ କହିବା ଟ୍ରାଇନେସନ୍ ଏରେ ମଧ୍ୟ ଥିଲେ, ଶ୍ରୀଲଙ୍କା ଏ ବିପକ୍ଷରେ ମଧ୍ୟ ଖେଳୁଥିଲେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ବି ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଏଇ ମ୍ୟାଚ୍ରେ, ମାନେ ଏଇ ମ୍ୟାଚ୍ ଯେଉଁଟାକି ଜିମ୍ବାୱେ ମ୍ୟାଚ୍ରେ, ତ ଦେଖନ୍ତୁ, ମାତ୍ର 8ଟି ବଲ୍ ଖେଳିକି ଗୋଟିଏ ରନ୍ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସେ ଭଲ ରନ୍ କରିଛନ୍ତି, 50 ରନ୍ କରିଛନ୍ତି। ଈଶାନ କିଶାନ 35, ସେ ଛାଡ଼ନ୍ତୁ, ଶ୍ରେୟସ ଆୟର 28, ଯାହା ତାହା କରିଛନ୍ତି। ତିଲକ ବର୍ମା ଦେଖନ୍ତୁ, ତିଲକ ବର୍ମା ୱାର୍ଲଡ଼ କପ୍ ବିଜେତା, ଯିଏକି ୱାର୍ଲଡ଼ କପ୍ ହିଁ ସେ ହିଁ ଜିତେଇଥିଲେ। କିନ୍ତୁ ଦେଖନ୍ତୁ, ଟି20ରେ ତାଙ୍କର ପ୍ରଦର୍ଶନ ଯଦି ଦେଖିବା, ଟୋଟାଲି 5ଟି ବଲ୍ ଖେଳିଛନ୍ତି, 6 ରନ୍ ମାତ୍ର ମାରିଛନ୍ତି, ଗୋଟିଏ ଚୌକା ସାହାଯ୍ୟରେ ସେ ଟୋଟାଲି ଆଉଟ୍ ହୋଇଛନ୍ତି, ମାନେ not out ହୋଇଥିଲେ। କିନ୍ତୁ ଆମେ ଯଦି କହିବା, ତିଲକ ବର୍ମା ମାତ୍ର 5ଟି ବଲ୍ ଖେଳିକି 6 ରନ୍ କରିଛନ୍ତି। ତିଲକ ବର୍ମା ଯଦି ଥାଆନ୍ତେ, ପିଟିଥାନ୍ତେ। କିନ୍ତୁ ଆହୁରି କଥା ଉଠୁଛି, ପ୍ରକୃତରେ ବୋଲରମାନଙ୍କ ଯୋଗୁଁ ଇଣ୍ଡିଆ ହାରିଲା କି? କାରଣ ବୋଲରମାନଙ୍କ ଯୋଗୁଁ ହିଁ ଇଣ୍ଡିଆ ପ୍ରାୟ ଯଦି ଆମେ କହିବା ଜିତିଛି। କିନ୍ତୁ ଏଇଠି ଆମେ ଯଦି କହିବା, ମୟଙ୍କ ଯାଦବ, ଯିଏକି 2ଟି ୱିକେଟ୍ ନେଇଥିଲେ 4 ଓଭର 18 ରନ୍ ଦେଇକି, ଯିଏକି ଆପଣମାନେ ଜାଣିଛନ୍ତି, ପ୍ରିନ୍ସ ଯାଦବ 2ଟି ୱିକେଟ୍, ଶିବମ ଦୁବେ ମଧ୍ୟ ଗୋଟିଏ ୱିକେଟ୍, ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ନେଇଥିଲେ। ଏବଂ ଆମେ ଯଦି କହିବା ଅଶୋକ ଶର୍ମା, ଯିଏକି ଏଇ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, 4 ଓଭର ପକାଇଥିଲେ, 29 ରନ୍ ଖାଇଥିଲେ। ତାଙ୍କର ଇକୋନୋମି ହାଏଷ୍ଟ ଥିଲା, ଯେଉଁଟାକି 7.25। ତ କିଛି ବି ୱିକେଟ୍ ନେଇନଥିଲେ। ତ ହୁଏତ ବୋଲରମାନଙ୍କ ପାଇଁ କିଛି କିଛି ଜାଗାରେ ଇଣ୍ଡିଆ ହାରିଥାଇପାରେ। ଏବଂ ଜିମ୍ବାୱେ କଥା କ'ଣ କହିବା? ଜିମ୍ବାୱେରେ ତ ପ୍ରାୟ ଯଦି ଆମେ କହିବା 0 10 6 4 ଏମିତି ସବୁ ରନ୍ ହେଇଛି। ଖାଲି ମାଧଭେରେ ଯିଏକି ଥିଲେ, ସେ 39 ରନ୍ ପିଟିଥିଲେ। ମିଡ଼ିଲ୍ ଅର୍ଡ଼ର ଗୁଡ଼ା ହିଁ ତାଙ୍କର ପିଟିଛନ୍ତି। କିନ୍ତୁ ଆମର ଯଦି ମିଡ଼ିଲ୍ ଅର୍ଡ଼ର କଥା କହିବା, ମାନେ ଇଣ୍ଡିଆର ଯଦି ମିଡ଼ିଲ୍ ଅର୍ଡ଼ର କଥା କହିବା, ମିଡ଼ିଲ୍ ଅର୍ଡ଼ର ପିଟୁଥିଲେ, କାରଣ ଶ୍ରେୟସ ଆୟର not ଆଉଟ୍ରେ ଥିଲେ, ତିଲକ ବର୍ମା not ଆଉଟ୍ରେ ଥିଲେ। ତ ଇଏ ହିଁ ମ୍ୟାଚ୍ ଯଦି 150 ରନ୍ ଉପରେ ବି ଥାନ୍ତା, ତାହେଲେ ଶ୍ରେୟସ ଆୟର, ତିଲକ ବର୍ମା ବି ବାଡ଼େଇଥାନ୍ତେ, ଯାହା ଲାଗୁଥିଲା। ତ ଏଥିରେ ବୈଭବ ସୂର୍ଯ୍ୟବଂଶୀ ହିଁ ଭଲ ଖେଳିଛନ୍ତି ଏବଂ ଈଶାନ କିଶାନ ମଧ୍ୟ ଭଲ ଖେଳିକି ଆଉଟ୍ ହୋଇଛନ୍ତି। ଶ୍ରେୟସ ଆୟର ଖେଳିଥାନ୍ତେ, କିନ୍ତୁ ମ୍ୟାଚ୍ ତ ଜିତିଗଲା, ଆଉ କ'ଣ ଖେଳିବେ? ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଇଣ୍ଡିଆ ଯେଉଁ ହାରିଆ ଅବସ୍ଥାରେ ଥିଲା, ମାନେ ହାରିଆ ମ୍ୟାଚ୍ ଜିତେଇ ଦେଲେ, ତ ଆପଣମାନେ ନିଜେ କୁହନ୍ତୁ, ଯଦି ହାରିଥାନ୍ତା କେଉଁମାନେ ଦାୟୀ ରହିଥାନ୍ତେ?